ମା ଦୁର୍ଗା ଦେବୀଙ୍କ ଆଶିଷ ଭିକ୍ଷା କରି ପ୍ରଚାରରେ ବାହାରିଲେ 17 ନମ୍ବର ଜୋନ୍ ଜାତୀୟ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସରପଞ୍ଚ ପ୍ରାର୍ଥିନୀ। ଯାଜପୁର ଚଣ୍ଡିତଳ ପଞ୍ଚାୟତ ଚଣ୍ଡିତଳ ମା ଦୁର୍ଗା ଦେବୀଙ୍କ ପୀଠରେ ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା ପରେ ପ୍ରଚାରରେ ବାହାରିଲେ ବଡ଼ଚଣା 17 ନମ୍ବର ଜୋନ୍ ଜାତୀୟ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଉମେଶ ଚନ୍ଦ୍ର ଜେନା ଓ ସରପଞ୍ଚ ପ୍ରାର୍ଥିନୀ ସୁମିତ୍ରା ମଲ୍ଲିକ। ଏହି ପଞ୍ଚାୟତ 20ଟି ୱାର୍ଡକୁ ନେଇ ଗଠିତ ହୋଇଛି। ଏହି ପଞ୍ଚାୟତରେ କଂଗ୍ରେସ ସଂଗଠନ ସୁଦୃଢ଼ ହୋଇଥିବାରୁ ତେଣୁ ଏଠାରେ କଂଗ୍ରେସ ସମର୍ଥିତ ସମସ୍ତ ପ୍ରାର୍ଥୀ ଆଗାମୀ ଦିନରେ ବିଜୟ ଲାଭ କରିବେ ବୋଲି ପ୍ରାର୍ଥୀ ଦୃଢ଼ତାର ସହ ମତବ୍ୟକ୍ତ କରିଥିଲେ।
ମୁଁ କଂଗ୍ରେସ ଦଳର ଲୋକ। ଏବେ ବି ସେଇ କଂଗ୍ରେସ ଦଳରେ ସାମିଲ ହେଇଛି କଂଗ୍ରେସ ଦଳରେ।
ଆପଣଙ୍କ ନାଁଟା କ'ଣ?
ପରମେଶ୍ୱର ମିଶ୍ର।
ଆପଣଙ୍କ ପ୍ରଥମରୁ କଂଗ୍ରେସ ଦଳକୁ ଭଲ ପାଇଥିଲେ?
ଆଜ୍ଞା।
କଂଗ୍ରେସ ଦଳକୁ ଫେରିବା ପଛରେ କାରଣ କ'ଣ?
ଦଳଟାକୁ ଆମେ ଯେତେବେଳେ ଭଲ ପାଇଛୁ, ସେ ଦଳକୁ ଫେରି
ତେବେ ଆଉ କୌଣସି ପରିସ୍ଥିତିରେ ଏ କଂଗ୍ରେସ ଦଳ ପରିତ୍ୟାଗ କରି ଅନ୍ୟ କୌଣସି ଦଳକୁ ଯିବାର ନାହିଁ ତ?
ନାଇଁ ଆଜ୍ଞା।
ସୁମିତ୍ରା ମଲ୍ଲିକ, ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ମୁକ୍ତ ପଞ୍ଚାୟତ ଗଠନ କରିବା ମୋର ଲକ୍ଷ୍ୟ। ସଠିକ ନିର୍ଣ୍ଣୟ, ସୁନ୍ଦର ଭବିଷ୍ୟତ, ଆଦର୍ଶ ସମୃଦ୍ଧ ପଞ୍ଚାୟତ ଗଠନ ମୋର ଲକ୍ଷ୍ୟ। ନିଷ୍ପତ୍ତି ଆପଣ।
ଆପଣ କହିବା ଅନୁସାରେ ଯାହା ଜଣାପଡ଼ୁଛି, ଆପଣ ସେବା ପାଇଁ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେବା କ'ଣ ଆପଣଙ୍କ ଜୀବନର ମୂଳ ମନ୍ତ୍ର? ଯଦି କୌଣସି ପରିସ୍ଥିତି ଉପୁଜେ, ଆପଣ ଲୋକମାନଙ୍କ ସେବାରୁ କେବେ ହେଲେ ବଞ୍ଚିତ ହେବେ ନାହିଁ ତ?
ବଞ୍ଚିତ ହେବେ।
ଏଇଟା ଆପଣଙ୍କର ସତ୍ୟ ପ୍ରତିଜ୍ଞା। ଧନ୍ୟବାଦ।
ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବଡ଼ଚଣା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ।
ଆପଣ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଜଣେ ଚର୍ଚ୍ଚିତ ଚେହେରା। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ବର୍ତ୍ତମାନ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ସର୍ବଶ୍ରେଷ୍ଠ ପ୍ରଚାରକ ସାଜିଛନ୍ତି। ଏହି ପରିପ୍ରେକ୍ଷୀରେ ଏ ପଞ୍ଚାୟତର ଭୋଟର ଭାଇମାନଙ୍କ ପ୍ରତି ଆପଣଙ୍କ ବାର୍ତ୍ତା କ'ଣ?
ଚଳିତ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ ମୁଁ ଦେଖିଲି, ବଡ଼ଚଣା ନିର୍ବାଚନରେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, କୌଣସି କଥାର ସୀମା ନାହିଁ। ଗୋଟିଏ ଗୋଟିଏ କାମକୁ ଦୁଇଥର ତିନିଥର ବିଲ୍ କରୁଛନ୍ତି। ଏବଂ ବିକାଶ କଥା ଯଦି ଆମେ କହିବା, ପ୍ରସଙ୍ଗକୁ ନେବା, ତାହେଲେ ବର୍ତ୍ତମାନ ବିକାଶ ଘର ଶୂନ୍ୟ। କେତେକ ଉଦାହରଣ ଦେଇ ମୁଁ ଏଠି କହିବାକୁ ଚାହେଁ ସ୍ପଷ୍ଟ ଭାବରେ। ବନ୍ଦାଳ ଇନ୍ଦ୍ରପୁର ରାସ୍ତାର ଓଭରବ୍ରିଜ୍ ପାଇଁ ତତ୍କାଳୀନ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଟଙ୍କା ଡିପୋଜିଟ୍ ହେଇଥିଲା ଆରଡି ଡିପାର୍ଟମେଣ୍ଟରେ। ଅଦ୍ୟାବଧି ବଡ଼ଚଣା ବିଧାୟକ ସେ ଓଭରବ୍ରିଜ୍ କରିପାରିଲେ ନାହିଁ ବା ସେଥିପାଇଁ ତତ୍ପର ପ୍ରକାଶ କଲେ ନାହିଁ।
ଆପଣ କେବେ ଏହା ଉପରେ ପ୍ରତିବାଦ କରିଥିଲେ କି?
ପ୍ରତିବାଦ ଅନେକ ଥର ହେଇଛି। ପ୍ରତିବାଦ ଅନେକ ଥର ଖବରକାଗଜ ବାହାରିଛି। ପ୍ରତିବାଦ ବର୍ତ୍ତମାନ ବି ଅଛି। ଉଭୟ କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେଡି ସରକାର ବିକାଶ ଚାହାନ୍ତି ନାହିଁ, ଲୋକଙ୍କର ବିନାଶ ଚାହାନ୍ତି।
ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।